ତାଲିକାରୁ ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ। ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳୁନଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଆବାସ ଯୋଜନାରେ ଯୋଗ୍ୟ ଓ ଗରିବ ହିତାଧିକାରୀମାନେ ବାଦ୍ ପଡ଼ୁଥିବାରେ ଅଭିଯୋଗ ହୋଇଆସୁଥିଲା। ଭଙ୍ଗା ଘର ଏବଂ ଜରିପାଲ ତଳେ ଜୀବନ କାଟୁଥିବା ଅନେକ ପରିବାର ଏବେ ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତରେ ଆବାସ ଯୋଜନା ସମ୍ପର୍କିତ ଗ୍ରାମସଭା ଆୟୋଜିତ ହୋଇଥିଲା। ମୋଟ 300 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ ମାତ୍ର 107 ଜଣଙ୍କ ନାମ ତାଲିକାରେ ସ୍ଥାନ ପାଇଥିବା ସୂଚନା ମିଳିଥିଲା। ଏହା ଜାଣିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିଲା। କ୍ଷୁବ୍ଧ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ କର୍ମଚାରୀମାନଙ୍କୁ ତାଲା ପକାଇ ପ୍ରତିବାଦ ଜଣାଇଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା ବୋଲି ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିବା ଜଣାପଡ଼ିଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ନ୍ୟାୟ ଦେବା ସହ ଆବାସ ତାଲିକାର ପୁନଃ ସମୀକ୍ଷା କରିବାକୁ ଦାବି ଉଠିଛି। ତେବେ କେବେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନ୍ୟାୟ, ଆବାସ ଯୋଜନାରେ ହେବ କି ସ୍ୱଚ୍ଛତା, ଏବେ ସମସ୍ତଙ୍କ ନଜର ପ୍ରଶାସନ ପଦକ୍ଷେପ ଉପରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଗୁଣ୍ଡିଚାପଡ଼ା ସରପଞ୍ଚ।
କ'ଣ ହେଇଛି ଆଜି ଆବାସ ଯୋଜନାରେ ଯେଉଁ ଗ୍ରାମ ସଭା ହେଉଥିଲା, ଯେଉଁଥିପାଇଁ ଆଜି ଗୋଟେ ଗ୍ରାମବାସୀ ଗୋଟେ ତିକ୍ତତା ଦେଖାଦେଇଛି, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଅସୁବିଧା କ'ଣ?
ଆମର ଏଇ ଯେଉଁ ଘର ପାଇଁ ପକେଇଥିଲେ, ସେଇଟା କ'ଣ ହେଇଛି, ମାନେ ତାଙ୍କର ଏତିକି ଘର 300 ଘର ଆସିଥିଲା। ତାପରେ ସେ 300 ଘରରୁ 107ଟା ଘର ସର୍ଭେ ହେଇକି ଆସିଛି। ସେ ପ୍ରକୃତରେ ମାନେ ଏଇତକ ମାନେ ଫିଜିବୁଲ୍ ପାଇବେ କି ନ ପାଇବେ ଆମେ ବି କହିପାରୁନୁ। ବ୍ଲକରୁ ଯାହା ଆସିବ, ଆଉ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଜଣାପଡ଼ିବ।
300 ଆପ୍ଲାଏ କରିଥିଲେ?
ଆସିବ।
ତାହେଲେ ଲୋକମାନେ କାହିଁକି ତାହେଲେ ଉତ୍ତେଜନା କରୁଛନ୍ତି? ତାଲା
ସେ କହୁଛନ୍ତି ଯେ କାହିଁକି ଆମ ନାଁଟା ଆସିଲାନି, ତାଙ୍କ ନାଁଟା ଆସିଲା। ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କର ମାନେ ପ୍ରକୃତରେ ଘର ଆସିଛି, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କର ଘର ଆସିନି ବୋଲି ସେମାନଙ୍କୁ ଏଇଟା ସେମାନେ ହିଁ ଦେବେ।
ପ୍ରକୃତରେ ଯେଉଁ ସେମାନେ ସର୍ଭେ ସଠିକ୍ କରିଛନ୍ତି ବୋଲି ଆପଣଙ୍କର ଧାରଣା ଅଛି? କାରଣ ଲୋକଙ୍କର ଚାଳ ଘର ଅଛି, ସର୍ଭେରେ ତାଙ୍କ ନାଁ ନାହିଁ।
ସେଇଟା
ଲୋକଙ୍କର ତିନି ମହଲା କୋଠା ଘର ଅଛି, ତାଙ୍କ ନାଁ ସର୍ଭେରେ ଅଛି। ଆପଣ କେମିତି ତାକୁ ଗ୍ରହଣ କରିବେ ଆଜି
ଏମିତି ଗ୍ରହଣ କରିବୁ ମାନେ ଆମେ ତ ଏତିକି ଲିଷ୍ଟ ଆସିଛି, ଲାଷ୍ଟ ଲିଷ୍ଟରେ ଆସିଲେ ଆମେ ଜାଣିବୁ ଯେ ପ୍ରକୃତରେ ଏ ଲୋକ ପାଇବ ନା ଏ ଲୋକ ପାଇବ।
ବର୍ତ୍ତମାନ ଯେଉଁ
ଦେଖିଛୁ ତ, ଦେଖି କେତେକ ତ ଗ୍ରାମ ସଭାରେ ମାନେ ଆଲୋଚନା ହେଇକି ଯେଉଁ ଇଏ ହେଇଛି ନା, ସେମାନେ ଯେହେତୁ ଶୁଣି ଦେଇଛନ୍ତି ଏଇମାନଙ୍କର ଘର ଅଛି, ସେ ଭାବୁଛନ୍ତି ଆମ ଘର ନାହିଁ ବୋଲି ଆମକୁ ମାନେ ଚାପି ପକେଇ ଦେଇଛନ୍ତି। ଆଉ ଆସିଲେ ଯାହା ପ୍ରତିକାର କରିବୁ ଆମେ।
କ'ଣ ପ୍ରତିକାର?
ବର୍ତ୍ତମାନ
ବିଡ଼ିଓଙ୍କୁ ବିଡ଼ିଓ ସାର୍ କହିଛନ୍ତି। ଆଉ ସେ କହିଲେ ଘର ଫାଇନାଲ୍ ଲିଷ୍ଟ ଆସିଲେ ଯାହା ଆମେ କହିବୁ ନା, ସେମାନେ କଟିବେ ନା ରହିବେ, କିଏ କଟିଲା କିଏ ରହିଲା ବୋଲି ଫାଇନାଲ୍ ନ ପାଇଲେ ତାକୁ ମୁଁ କିଛି କହିପାରିବିନି।
ବିଡ଼ିଓ କ'ଣ କହିଲେ?
ସେମାନେ କିଛି
ମୁଁ କାହାଠୁ ଟଙ୍କାଟେ ନେଇନି, କିଏ ବି ମୋ ନାଁରେ କେହି କହିପାରିବେନି।
ନାୟବ ସରପଞ୍ଚ ତା ଭିତରେ ଇନକ୍ୱାରି କରିବେ କି ଆପଣ?
କହିପାରିବେ ନାହିଁ। ତାଙ୍କ ଘର ଯୋଗୁଁ ପକେଇବା କଥା ଇଏ ସର୍ଭେ କରିବେ, ମାନେ ପଚାରିବେ ଯାଇକି ବ୍ଲକରେ କାହିଁକି ଆମର ଘର କଟିଛି କି ଆସିନି, ସେ ପଚାରିବେ। କିନ୍ତୁ ମୁଁ ଆଉ ତାଙ୍କ ବିଷୟରେ ତ କହିପାରିବିନି। ଯିଏ ପଇସା ଦେଇଛି କ'ଣ ମୋତେ ଜଣେଇକି ଦେଇଛନ୍ତି ନା କ'ଣ ତାକୁ ଦେଇଦେଇଛି, ମୁଁ ତ ସଠିକତା ଜାଣିନି ନା।
ଆପଣଙ୍କ ପଞ୍ଚାୟତ
ମୋତେ କ'ଣ ମୁଁ ତାଙ୍କୁ ପଚାରିବି।
ଲୋକ ତ ଆମକୁ ଡାଇରେକ୍ଟ ଜଣେ ଲୋକ କହିଲେ ସିନା ଆମେ ଭୁଲ ଭାବନ୍ତୁ, ସବୁ ଲୋକ କହୁଛନ୍ତି।
ସବୁ ଲୋକ କହୁଛନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ ସେ ପଇସା ଖାଇଛନ୍ତି କି ଖାଇନାହାନ୍ତି, ମୁଁ ଜାଣିନି।
ନାୟକ ସରପଞ୍ଚ ଅଛି।
କ'ଣ ନା?
ବ୍ରଜବନ୍ଧୁ ରାଉତ।
ଆଚ୍ଛା।
ଘର ଡେଙ୍ଗବରେ।
ଯୋଉ ଅଭିଯୋଗ ହଉଛି ଯେ ଗୋଟେ ଘର ପିଛା 500 ଟଙ୍କା ଲେଖା କେତେ ଟଙ୍କା ଦେଇ?
ଶୁଣନ୍ତୁ ଆଜ୍ଞା, ଯେଉଁ ଲୋକମାନେ ଘର ପୁରୁଣା ପାଇଥିଲେ ତାଙ୍କର ଘର ନ ପାଇବା ଯୋଗ୍ୟତା ସେମାନେ ବାଧ୍ୟ କରିଛନ୍ତି ଯେ ଭାଇ ଆମେ 500 ହଜାର ଦେବୁ, କୁହ ଆମର କରିଦେବେ। ମୁଁ ହେମନ୍ତ ଭାଇଙ୍କୁ କହିଛି ଯେ ହେମନ୍ତ ଭାଇ, ଏରା ଗରିବ ଲୋକ, ଘର ବାଳ ନାହିଁ, ଚାଳ ନାହିଁ, କିଛି ନାହିଁ, କରିଦିଅ। କହୁଛନ୍ତି 500 ହଜାର ଦେବେ। ଆଉ ଏତିକି ହେଇଛି କଥା।
500 ଟଙ୍କା ଲେଖା
ଦେଇଛନ୍ତି, କିନ୍ତୁ 500 500 ଦେଇଛନ୍ତି, ସେ ନେଇଛନ୍ତି।
କେତେ ଜଣଙ୍କୁ ଆପଣ ପଇସା ଆଣିଛନ୍ତି?
ଖୋଲା 7 8 ଜଣ କି 10 ଜଣ। କେବଳ ଏକୁଟିଆ ହେମନ୍ତ ନାୟକ, ଆଉ କାହାକୁ ନାହିଁ।
ସରକାର ନିୟମ ଅଛି କି କିଛି?
ନିୟମ ନାହିଁ ଯେ ମୁଁ ତାଙ୍କୁ ବାଧ୍ୟ କରେଇଛି। ଆଉ
ହେମନ୍ତ ଭାଇ
ସେ କ'ଣ ଅଛନ୍ତି ବ୍ଲକରେ, କ'ଣ ଅଛନ୍ତି ମୁଁ ଜାଣିନି। ଆଉ
ଆପଣ ଜାଣିନାହାନ୍ତି, କିନ୍ତୁ ପଇସା ତାକୁ ଦେଲେ?
ଆଉ ସିଏ ମୋତେ ଡାକିଲେ, ଆସିଥିଲେ ଇଏ ସର୍ଭେ କରିବା କ'ଣ।
ହେମନ୍ତ ଭାଇ ସର୍ଭେ କରିବାକୁ ଆସିଥିଲେ?
ହୁଁ।
ଆପଣ ନାୟବ ସରପଞ୍ଚ ହିସାବରେ ଜାଣିନାହାନ୍ତି, ବିଲରେ ପଇସା ଦେଲେ?
ନାଇଁ, ମୋତେ ସେ ଡାକିଲେ, ମୁଁ ଆସିଲି। ମୁଁ ଆଉ ଏମିତି କିଛି ବୁଝିନି।
କେତେ ଜଣ?
ଏ 4 5 ଜଣ ତ, ଆଉ ଚାରି କେତେ ଜଣ।
ଯେଉଁମାନଙ୍କର ଛାତ ଘର ଉପରେ ଦେଇଛନ୍ତି।
କାହାଠୁ ପଇସା ଆଣିନି।
ଆଉ କେତେ?
ନାଇଁ, ଏମିତି କହିପାରିବିନି ପଇସା କଥା କାହାଠୁ କିଏ ଆଣିବ।
ବ୍ଲକରେ ଯେଉଁମାନେ